ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମାଛ ମାଂସ ଖାଇବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ, ସେହି ବିଷୟରେ ଆପଣମାନଙ୍କୁ ସୁନ୍ଦର ବିଷୟଟି ଶୁଣିବାକୁ ଚାହୁଁଛି। ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନହେଲେ ଆପଣମାନଙ୍କୁ ପାପ ଲାଗିପାରେ। କାହିଁକି ନା ଏହା ହେଉଛି ଗରୁଡ଼ ପୁରାଣ ସମ୍ପୃକ୍ତ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ, ଯାହାଦ୍ୱାରା ଆପଣଙ୍କୁ ଏହାଦ୍ୱାରା ବହୁତ ଜ୍ଞାନ ପ୍ରାପ୍ତି କରିପାରିବେ। ଏ କଥା ସେତେବେଳେ ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରୁଥିଲେ। ଥରେ ଶ୍ରୀକୃଷ୍ଣ ସେତେବେଳେ ଗଛ ମୂଳେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟେ ହରିଣଟା ଆସି ତାଙ୍କ ଆଡ଼ୁ ଦୌଡ଼ିକରି ଆସିଲା ଏବଂ ତାଙ୍କ ପଛପଟେ ଯାଇ ଲୁଚିଗଲା। ସେଇ ହରିଣଟି ବହୁତ ଡରି ଯାଇଥିଲା। ଶ୍ରୀକୃଷ୍ଣ ମୁଣ୍ଡରେ ଆଉଁସି ଦେଇ କହିଲେ, କ'ଣ ହେଲା, ତମେ କାହିଁକି ଲୁଚିଛ? ସେହି ସମୟରେ ହରିଣଟି ପିଛା କରୁଥିବା ଗୋଟେ ଶିକାରୀ ମଧ୍ୟ ଆସି ସେହି ସ୍ଥାନରେ ପହଞ୍ଚିଲା ଓ କହିଲା, ଏହା ମୋ ଶିକାର ଅଟେ, ଏକୁ ମୋତେ ଦେଇଦିଅନ୍ତୁ, ଏହା ଉପରେ କେବଳ ମୋର ଅଧିକାର ଅଛି। ଏବଂ ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ସମସ୍ତ ଜୀବିତ ପ୍ରାଣୀଙ୍କର ସେମାନଙ୍କର ନିଜର ଅଧିକାର ଅଛି, ତାଙ୍କ ପ୍ରାଣ ଉପରେ ଆଉ କାହାର ଅଧିକାର ନାହିଁ। ଏହା ଶୁଣି ଶିକାରୀଟି ରାଗି ଯାଇ କହିଲା, ଏହା ମୋ ଶିକାର ଅଟେ, ଏକୁ ମୁଁ ଆଜି ମାରି ଖାଇବି। ଏହାପରେ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବିତ ପ୍ରାଣୀକୁ ମାରି ଖାଇବା ପାପ ଅଟେ। କ'ଣ ତୁମେ ପାପର ଭାଗିଦାର ହେବାକୁ ଚାହୁଁଛ? ମାଂସ ଖାଇବା ପାପ ନା ପୁଣ୍ୟ? କ'ଣ ତୁମେ ଏ ଧର୍ମକୁ ଜାଣିନାହ? ଶିକାରୀ କହିଲା, ମୁଁ ତୁମ ପରି ଅଧିକ ଶିକ୍ଷିତ ନୁହେଁ, ତେଣୁ କେମିତି ଜାଣିବି ମାଂସାହାରୀ ପାପ ନା ପୁଣ୍ୟ? କିନ୍ତୁ ଏତିକି ଜାଣିଛି, କୌଣସି ଜୀବକୁ ମାରି ଖାଇବାରେ କୌଣସି ଦୁଃଖିତ ନାହିଁ। ମୁଁ ତ ମାଂସ ଖାଇବା ଦ୍ୱାରା ସେମାନଙ୍କୁ ଜନ୍ମବନ୍ଧନରୁ ମୁକ୍ତି ଦେଉଛି, ତେବେ ପୁଣି କାହିଁକି ମାଂସ ଖାଇବାକୁ ମନା କରାଯାଉଛି? ଏହା ମଧ୍ୟ ଏକୁ ମାରି ମୁଁ ତାକୁ ଖାଇକି ତାଙ୍କ ନିଶ୍ଚୟ ଜନ୍ମରୁ ମୁକ୍ତି ଦେଉଛି, ତେବେ ଏହାକୁ ବାରଣ କାହିଁକି? ଏହାକୁ ତ ପ୍ରୋତ୍ସାହିତ କରିବା କଥା। ଯାହା ମୁଁ ଶୁଣିଛି ଯେ ଜୀବହତ୍ୟା କଥା ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ରାଜାମାନେ ମଧ୍ୟ ଶିକାର କରିବାକୁ ଭଲ ପାଆନ୍ତି, ତେବେ କାହିଁକି ମାଂସ କରିବା ଖରାପ ପ୍ରକୃତି ଅଟେ? ଏହା କାହିଁକି ପାପ ଶ୍ରେଣୀରେ ଆସିଥାଏ? ଆପଣ ହିଁ କୁହନ୍ତୁ, ମାଂସାହାରୀ ପାପ ନା ପୁଣ୍ୟ ଅଟେ? ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ, ଏହି ଲୋକଟି ମାଂସାହାର ଯୋଗୁଁ ଏହାର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି, ଏହାର ଚିନ୍ତା କରିବା ବୁଝିବା ଶକ୍ତି ମଧ୍ୟ ହରାଇ ସାରିଲାଣି। ପୁଣି ଶ୍ରୀକୃଷ୍ଣ କହିଲେ, ଏ ବିଷୟରେ ମୁଁ କୌଣସି ରାୟ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଛୋଟିଆ କଥାଟିଏ ଶୁଣାଉଛି। ଏହାକୁ ସମ୍ପୂର୍ଣ୍ଣ ଶୁଣିଲା ପରେ ତୁମେ ହିଁ କହିବ ଯେ ମାଂସାହାରୀ ପାପ ନା ପୁଣ୍ୟ ଅଟେ। ଏହା ଶୁଣି ଶିକାରୀ ଭାବିଲା, ଏଥିରେ ତ ମୋର କୌଣସି କ୍ଷତି ନାହିଁ, ତେବେ ଯାଉଛି ଏଇ କଥାଟିକୁ ମୁଁ ଶୁଣିନେବି, ମୋର ମନୋରଞ୍ଜନ ବି ହେଇଯିବ ଏବଂ ଏହାର ମାଂସ ମଧ୍ୟ ମିଳିଯିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ, ଥରେ ମଗଧରେ ଅନ୍ନର କମ୍ ଉତ୍ପାଦନ ହେତୁ ଖାଦ୍ୟ ସଙ୍କଟ ଦେଖାଗଲା। ତେଣୁ ରାଜା ଚିନ୍ତା କଲେ, ଯଦି ଏହାର କୌଣସି ସମାଧାନ ନ କରାଯାଏ ତେବେ ସମୃଦ୍ଧି ଖାଦ୍ୟ ମଧ୍ୟ ସରିଯିବ ଓ ସଙ୍କଟ ଅତି ଗଭୀର ହୋଇଯିବ। ତେଣୁ ରାଜା ନିଜ ସଭାରେ କହିଲେ, ଏହି ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ ଅଛି? ଏହା ଶୁଣି ମନ୍ତ୍ରୀମାନେ ଚିନ୍ତାରେ ପଡ଼ିଗଲେ। ଚାଉଳ, ଗହମ, ଆଳୁ ଏସବୁ ଜିନିଷକୁ ଉତ୍ପାଦନ କରିବା ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼େ। ଏସବୁ ଖାଦ୍ୟ ପଦାର୍ଥ ସେତେବେଳେ ଭଲ ଚାଷ ହୋଇଥାଏ ଯେତେବେଳେ ପ୍ରକୃତିର କୌଣସି କୋପ ନଥାଏ। ଏମିତିରେ ତ କୌଣସି ବସ୍ତୁ ଶସ୍ତା ନାହିଁ। ଏହି ସମୟରେ ଶିକାର କରିବାକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଏହା ଶୁଣି ଭାବିଲେ, ଏହା ହିଁ ସବୁଠାରୁ ପ୍ରକୃତ ସମୟ ଅଟେ। ସାରା ରାଜ୍ୟରେ ଆଖି ବନ୍ଦ କରି ଶିକାର କରିବାର ରାଜ୍ୟଠାରୁ ଅନୁମତି ମିଳିଯିବ। ଏହାପରେ ସେହି ମନ୍ତ୍ରୀ ସଭାରେ କହିଲେ ଯେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ। ଏହା ପାଇଁ କୌଣସି ଧନର ଆବଶ୍ୟକତା ନାହିଁ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏହା ଶୁଣି ସମସ୍ତେ ସମର୍ଥନ କଲେ ଏବଂ ମଗଧର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା ପଚାରିଲେ, ପ୍ରଧାନମନ୍ତ୍ରୀ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କ ମତ ମଧ୍ୟ ରଖନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ଏହା ମାନୁନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ ଅଟେ ତଥା ଏହାପରେ ମୁଁ ଏଥିର କାଲି ମୁଁ ରାୟ ରଖିବି। ତାପରେ ସେଇ ରାତିରେ ମାଂସ ପାଇଁ ବତାଉଥିବା ସେଇ ମନ୍ତ୍ରୀଙ୍କ ଘରେ ପ୍ରଧାନମନ୍ତ୍ରୀ ହାଜର ହୋଇଗଲେ। ଏତେ ରାତିରେ ନିଜ ଘରେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ସେଇ ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ନିଶ୍ଚୟ କୌଣସି ଘନିଷ୍ଠ ହୋଇଛି।
ପ୍ରଧାନମନ୍ତ୍ରୀ କହିଲେ, ରାଜସଭା ସମାପ୍ତ ପରେ ମହାରାଜା ସନ୍ଧ୍ୟା ସମୟରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇପଡ଼ିଛି। ରାଜା ବୈଦ୍ୟ କହିଛନ୍ତି, ଯଦି କୌଣସି ଶକ୍ତିଶାଳୀ ମନୁଷ୍ୟଠାରୁ 2 ତୋଳା ମାଂସ ମିଳିଯାଆନ୍ତା, ତେବେ ରାଜାଙ୍କର ଜୀବନ ବଞ୍ଚିଯାଆନ୍ତା। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ଅଟନ୍ତି, ସେଥିପାଇଁ ଆପଣଙ୍କ ଛଡ଼ା କିଏ ଅଧିକ ଯୋଗ୍ୟ ହୋଇପାରେ? ସେଥିପାଇଁ ଆପଣ ଯାହା ବି ମୂଲ୍ୟ ମାଗିବେ, ଆପଣଙ୍କୁ ଦିଆଯିବ। ଯଦି ଆପଣ କହିବେ, ଏଥିପାଇଁ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ବି ପ୍ରସ୍ତୁତ ଅଛି। ଆପଣ ଚାହିଁଲେ ରାଜ୍ୟର କୌଣସି ମଧ୍ୟ ଅଂଶ ନେଇପାରିବେ। କେବଳ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ। ମୁଁ ସେଇ ତେବେ ମୁଁ କଂସେଇ ଦ୍ୱାରା ଆପଣଙ୍କ ହୃଦୟରୁ 2 ତୋଳା ମାଂସ ନେଇଯିବି। ଓ ଏହା ଶୁଣି ମନ୍ତ୍ରୀଙ୍କ ଚେହେରା ରଙ୍ଗ ଉଡ଼ିଗଲା। ସେ ଭାବିଲେ, ଯଦି ମୋର ଜୀବନ ନ ରହିବ, ତେବେ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ କ'ଣ କରିବି ଓ ରାଜ୍ୟର ଭାଗ୍ୟ ମୋର କ'ଣ କାମରେ ଆସିବ? ସେ ସାଙ୍ଗେ ସାଙ୍ଗେ ତାଙ୍କ ଘର ଭିତରୁ ଦୌଡ଼ିଲେ ଓ ଟ୍ରେଜରରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଲେ। ସେଇ ମୁଦ୍ରାକୁ ଦେଇ ସେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଓ କାନ୍ଦି କାନ୍ଦି କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୋର ଆଉ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶାଉଛି। ଏହି ସ୍ୱର୍ଣ୍ଣ ମୁଦ୍ରାକୁ ଆପଣ ନେଇ ଅନ୍ୟ କୌଣସି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ତାଙ୍କ ହୃଦୟରୁ ମାଂସ କିଣି ନିଅନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏକଥା ଯେମିତି ଆଉ କାହାକୁ ଜଣା ନ ପଡ଼େ, ମୁଁ ଆପଣଙ୍କୁ ବିନତି କରିଛି। ଏସବୁ ପ୍ରଧାନମନ୍ତ୍ରୀ ବୁଝିସାରିଥିବେ। ସେ କେବଳ ପ୍ରଧାନମନ୍ତ୍ରୀ ମାଂସ ଦ୍ୱାରା ଡରାଇବାକୁ ଚାହୁଁଥିଲେ। ପୁଣି ପ୍ରଧାନମନ୍ତ୍ରୀ କହିଲେ, ମନ୍ତ୍ରୀ ମହାଶୟ, ଆପଣଙ୍କ ଶରୀର ବହୁତ ବଳଶାଳୀ ଅଟେ। ଆପଣଙ୍କ ଚେହେରା ମହାରାଜାଙ୍କ ସହିତ ମିଶିଯାଉଛି। ସେଥିପାଇଁ ରାଜବୈଦ୍ୟ ଖାସ୍ ଆପଣଙ୍କ ନାଁ ନେଇ କହିଛନ୍ତି। ଆପଣଙ୍କ ଦାନ ଦ୍ୱାରା ଆମର ଏକ ଭଲ ରାଜାଙ୍କର ଜୀବନ ବଞ୍ଚିଯାଇପାରେ। ଯଦି ଆପଣ କହିବେ, ତେବେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ପ୍ରସ୍ତୁତ ଅଟେ ଓ ଆପଣଙ୍କର କର୍ମଚାରୀ ହୋଇ ରହିବି। କିନ୍ତୁ ପ୍ରଜାଙ୍କଠାରୁ ଆମ ରାଜ୍ୟରୁ ରାଜାଙ୍କୁ ଛଡ଼େଇ ନିଅନ୍ତୁ ନାହିଁ। ମନ୍ତ୍ରୀ ମନେ ମନେ ଭାବିଲେ, ଆରେ ଆରେ, ମୁଁ ତ ସମ୍ପୂର୍ଣ୍ଣ ଭାବେ ଫସିଗଲି। ସଙ୍ଗେ ସଙ୍ଗେ ଅଙ୍ଗବସ୍ତ୍ର ପିନ୍ଧି ପଡ଼ି ପାଦରେ ଜୋତା ମଧ୍ୟ ପିନ୍ଧି ପଡ଼ିଲେ। ଯେମିତି ସେଠାରୁ ଖସିବା ପାଇଁ ବାହାରିଲେ, ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଓ କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଏ କାମ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ। ଯଦି ପ୍ରାଣ ନ ରହିବ, ତେବେ ପ୍ରଧାନମନ୍ତ୍ରୀ ପଦ ଓ ରାଜପଦ ନେଇ ମୁଁ କ'ଣ କରିବି? ଯଦି ଆପଣ ଚାହିଁବେ, ମୋର ସବୁକିଛି ନେଇଯାଆନ୍ତୁ, କିନ୍ତୁ ମୋର ପ୍ରାଣ ନିଅନ୍ତୁ ନାହିଁ। ତେବେ ଏଇ ଭବନ ଓ ସାରାଧନ ଆପଣଙ୍କୁ ଦେଇଦେଉଛି ଓ ରାତାରାତି ଏଠାରୁ ପଳେଇବି। ଏତିକି କହିବି ସେ ତାଙ୍କର ଘୋଡ଼ା ଆଡ଼କୁ ଦୌଡ଼ିଲେ ଓ ସେ ଯେମିତି ଘୋଡ଼ା ଲଗାମକୁ ଧରି ନେଇ ବାହାରିଲେ, ସେଠି ଏପଟରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଡାକ ଛାଡ଼ିଲେ, ଆରେ, ତମେ ତମ ପରିବାରକୁ ଛାଡ଼ି ଯାଉଛ ଯେ? ଏହା ଶୁଣି ମନ୍ତ୍ରୀ କହିଲେ, ମୋ ପ୍ରାଣଠାରୁ କିଛି ବି ପ୍ରିୟ ନୁହେଁ। ଯଦି ପ୍ରାଣ ରହିବନି, ତେବେ ପରିବାରକୁ ନେଇ କ'ଣ କରିବି? ଜୀବନ ବଞ୍ଚିଲେ ଏମିତି ହିଁ ଖୁସିରେ ରହିଯିବି। ଏତିକି କହି ସେ ସାଙ୍ଗେ ସାଙ୍ଗେ ଘୋଡ଼ା ଉପରେ ବସି ପଡ଼ିଲେ ଓ ଯେତେବେଳେ ଯିବା ପାଇଁ ବାହାରିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଲଗାମକୁ ଧରି କହିଲେ, ତମେ କେଉଁଆଡ଼େ ଯିବାର ଆବଶ୍ୟକତା ନାହିଁ। ତୁମେ ଘରେ ଶାନ୍ତିର ସହିତ ରୁହ। ମୁଁ ଆଉ କେଉଁଆଡ଼େ ପ୍ରୟାସ କରୁଛି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ଗଲା ପରେ ମନ୍ତ୍ରୀଙ୍କ ଦେହରେ ଜୀବନ ପଶିଗଲା, କିନ୍ତୁ ଶାନ୍ତିରେ ଆଉ ଶୋଇପାରିଲେ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରା ନେଇ ସମସ୍ତ ମନ୍ତ୍ରୀଙ୍କ ଘରକୁ ଗଲେ। ସମସ୍ତଙ୍କ ରାଜାଙ୍କ ପାଇଁ 2 ତୋଳା ମାଂସ ମାଗିଲେ, କିନ୍ତୁ କେହି ରାଜି ହେଲେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ସେତେ ଯେତେ ପାରିଲେ ସେତେ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଦେଇଗଲେ। ଏହି ପ୍ରକାର ପ୍ରଧାନମନ୍ତ୍ରୀ ଗୋଟେ ରାତିରେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଭରଣ କରିନେଲେ ଏବଂ ସକାଳ ହେବା ପୂର୍ବରୁ ନିଜ ମହଲରେ ପହଞ୍ଚିଗଲେ। ତାପରଦିନ ରାଜ୍ୟସଭାରେ ସମସ୍ତେ ମନ୍ଦିର ପହଞ୍ଚିବା ପୂର୍ବରୁ ମନ୍ତ୍ରୀ ହାଜର ହୋଇଗଲେ। ସମସ୍ତେ ଏହା ଜାଣିବାକୁ ଚାହୁଁଥିଲେ ଯେ ଏ ରାଜା ସୁସ୍ଥ ଅଛନ୍ତି କି ନାହିଁ, କିନ୍ତୁ କେହି କାହାକୁ କହୁନଥିଲେ। ସମସ୍ତେ ରାଜବୈଦ୍ୟକୁ ଦେଖା କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ରାଜାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ବୁଝିହେବ। ସେପଟେ ପ୍ରଧାନମନ୍ତ୍ରୀ ସମସ୍ତ ସୈନ୍ୟକୁ ଆଦେଶ ଦେଇ କହିଲେ, ଯେ ପର୍ଯ୍ୟନ୍ତ ରାଜସଭାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ମହଲ ବାହାରକୁ ଯିବା ପାଇଁ ଅନୁମତି ନାହିଁ। କିଛି ସମୟ ପରେ ରାଜା ଯେମିତି ଆସନ୍ତି ସେମିତି ଆସିଲେ ଓ ଚିରାଚରିତ ଢଙ୍ଗରେ ବିରାଜମାନ କଲେ। ସମସ୍ତ ମନ୍ତ୍ରୀ ରାଜାଙ୍କୁ ଭଲ ଭାବରେ ଦେଖିଲେ ଯେ ମହାରାଜା ତ କୌଣସି ଦୃଷ୍ଟିରୁ ଅସୁସ୍ଥ ଦେଖାଯାଉନାହାନ୍ତି, ଯେମିତି ତାଙ୍କର କିଛି ବି ହୋଇନି। ପ୍ରଧାନମନ୍ତ୍ରୀ ଆମକୁ କ'ଣ ମିଛ କହିଲେ? ସବୁ ମନ୍ତ୍ରୀମାନେ ମନେ ମନେ ଏଇ କଥା ବିଚାର କରୁଥିଲେ, କିନ୍ତୁ କେହି ହେଲେ ଅନ୍ୟ କାହାକୁ ଜଣାଉନଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖରେ ଏକ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଏହାପରେ ରାଜା ପଚାରିଲେ, ଏ ସ୍ୱର୍ଣ୍ଣ ମୁଦ୍ରା କାହା ପାଇଁ? ଏହା କେଉଁଠାରୁ ଆସିଲା? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, 2 ତୋଳା ମାଂସ ପାଇଁ ଏତେ ସବୁ ସ୍ୱର୍ଣ୍ଣ ମୁଦ୍ରା ଜମା ହେଇଗଲା, କିନ୍ତୁ ମାଂସ ମିଳିଲାନି। କିନ୍ତୁ ରାଜାର ଜୀବନ ମନ୍ତ୍ରୀ ଜୀବନ ବଞ୍ଚିବା ପାଇଁ ମନ୍ତ୍ରୀମାନେ ଏହିସବୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। କିନ୍ତୁ ଆପଣ ବିଚାର କରନ୍ତୁ ଯେ ମାଂସ ଶସ୍ତା କେତେ ଅଟେ। ରାଜା ଏହାର ମର୍ମ ବୁଝିପାରିଲେ ଓ ସେ ପ୍ରଜାଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ନିବେଦନ କରିଲେ ଓ ରାଜାଙ୍କ ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ବାହାର କରାଗଲେ ଓ ପ୍ରଜାମାନଙ୍କୁ ଦିଆ କରାଗଲା ଓ ପୁଷ୍ଟିକର ଖାଦ୍ୟ କରିବା ପାଇଁ, ଚାଷ କରିବା ପାଇଁ ଆଦେଶ ଦିଆଗଲା। ସେହି 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଏହି କାର୍ଯ୍ୟ ପାଇଁ, ଶ୍ରମିକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଗଲା। ଏହାପରେ ସାରା ରାଜ୍ୟରେ ଭଲରେ ଚାଷବାସ ହେଲା ଏବଂ ଭଲ ଉତ୍ପାଦନ ମଧ୍ୟ ହେଲା। ଏହି ପ୍ରକାର ରାଜ୍ୟରୁ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହୋଇଗଲା। ବନ୍ଧୁଗଣ, ଜୀବନର ମୂଲ୍ୟ କ'ଣ ତାହା ଭଗବାନ ଶ୍ରୀକୃଷ୍ଣ ଆମକୁ ଏହି କଥା ଦ୍ୱାରା ବୁଝାଇ ଦେଲେ କି ଯେପରି ଯେମିତି ଆମ ଜୀବନ ଏତେ ପ୍ରିୟ ଅଟେ, ସେହିପରି ସମସ୍ତଙ୍କ ଜୀବନ ସମସ୍ତଙ୍କର ପ୍ରିୟ ଅଟେ। ତେଣୁ ନିଜ ହୃଦୟରୁ ଅନ୍ୟ ହୃଦୟର ଅବସ୍ଥା ଟିକେ ଚିନ୍ତା କରନ୍ତୁ। ଯଦି ସଂସାର ସମ୍ପଦ ମୁକ୍ତ କରିବା ତର୍କ ଠିକ୍ ଅଟେ, ଯଦି ଜୀବ ହତ୍ୟା, ଜୀବକୁ ସଂସାରରୁ ମୁକ୍ତ କରିବାର ସମ୍ପଦ ଠିକ୍ ଅଟେ, ତେବେ ଅତ୍ୟାଚାରୀମାନଙ୍କର କରାଯାଉଥିବା ନରସଂହାର ମଧ୍ୟ ମାନ୍ୟ ଅଟେ। ସେମାନେ ବି ଏହି ତର୍କ କରିପାରିବେ ଯେ ସେମାନେ ଲୋକମାନଙ୍କୁ ସଂସାରରୁ ମୁକ୍ତ ବନ୍ଧନରୁ ମୁକ୍ତ କରାଉଛନ୍ତି। ଯଦି କୌଣସି ନିଜ ଜୀବନ ନିଜ ପାଇଁ ବୋଝ ହୋଇଥାନ୍ତା, ତେବେ ସେ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁନଥାନ୍ତା। ଯେଉଁ ଜୀବନକୁ ଆପଣ ମାରି ଖାଉଛନ୍ତି, ସେମାନଙ୍କୁ ନିଜ ଜୀବନକୁ ବଞ୍ଚାଇବା ପାଇଁ କୌଣସି ଅବସର ମିଳିନଥାଏ। ଗର୍ବତା ତାହା ନୁହେଁ ଯେଉଁଠି ମନୁଷ୍ୟଙ୍କର ରକ୍ତ ବୋହିଥାଏ, ଏବଂ ଗର୍ବତା ତାକୁ ମଧ୍ୟ କୁହାଯାଏ ଯେଉଁଠାରେ ନିଜ ସ୍ୱାର୍ଥ ପାଇଁ ଏକ ନିରୀହ ପ୍ରାଣୀର ହତ୍ୟା କରାଯାଇଥାଏ। ଆମେ ଶେଷ ସାରା ଜୀବନ ସାରା କରିଥିବା ପାପ ପାଇଁ ଜୀବନ ସାରା ସୁକର୍ମ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆମେ ଏକଥା ଭୁଲି ଯାଉଥାଉ ଯେ ଯେଉଁ ଜୀବ ଆମ ପାଇଁ ମଲା ଏବଂ ଆମ ପାଇଁ ଏତେ କଷ୍ଟ ପାଇଲା, ତା'ର ଅଭିଶାପ ଆମକୁ ଏହି ଜୀବନରେ ନୁହେଁ ବରନ୍ତୁ ପରଜନ୍ମ ପର୍ଯ୍ୟନ୍ତ ଛାଡ଼ି ନଥାଏ। ପରମାତ୍ମାଙ୍କ ଠାରୁ ଏହିଭଳି ଜ୍ଞାନ ପାଇ ଶିକାରୀ ପରିପୂର୍ଣ୍ଣ ହୋଇଗଲା ଓ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଗଲା ଓ ଜାଣିପାରିଲା ଯେ ମହାନତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ହୋଇଥାଏ। ଶିକାରୀ ଭଗବାନଙ୍କ ପାଖରେ ହାତ ଯୋଡ଼ି ସେଠାରୁ ଚାଲିଗଲା ଏବଂ ସେ ପ୍ରତିଜ୍ଞା କଲା କି ଜୀବନରେ ଆଉ କେବେ କାହାକୁ ହତ୍ୟା କରିବି ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବା ସହିତ ସମସ୍ତ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ଜ୍ଞାନ ମାଧ୍ୟମ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକି ଦେଖୁଥାନ୍ତୁ। ଧନ୍ୟବାଦ।